ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁ ଆମ ରାଜ୍ୟରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି। ସଚେତନତା ଓ ସତର୍କତା ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରିଛନ୍ତି। ଏଥିପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ହାଟପଦା ପର୍ଯ୍ୟନ୍ତ ବୁଲି ବିନା ମାସ୍କରେ ବୁଲୁଥିବା ଅମାନିଆମାନଙ୍କୁ ସେ ସଚେତନ କରିବା ସହ ମାସ୍କ ପ୍ରଦାନ କରିଥିଲେ। ଓମିକ୍ରନ୍ ଭାଇରସ ଅତ୍ୟନ୍ତ ବିପଜ୍ଜନକ ହୋଇଥିବାରୁ ଅଯଥାରେ ବାହାରେ ନ ବୁଲିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ନିଜ ସୁରକ୍ଷା ନିଜ ହାତରେ ଥିବାରୁ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରିବାକୁ ସମସ୍ତଙ୍କୁ କହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ତୃତୀୟ ଲହର ଆସିଛି, ରାଜ୍ୟରେ ପହଞ୍ଚିଗଲା। ପ୍ରତ୍ୟେକ ଦିନ ହୁ ହୁ ହୋଇକରି ସଂକ୍ରମିତ ସଂଖ୍ୟା ବଢ଼ୁଛି। ଟିଭି ପେପରରେ ଆପଣମାନେ ଦେଖୁଛନ୍ତି। ତେଣୁ ଆମ ଜିଲ୍ଲାଟି ହେଉଛି ଆନ୍ଧ୍ରପ୍ରଦେଶକୁ ଲାଗିକିରି ଅଛି। ଲୋକ ଗୁଡ଼ା ଆମର ଯେଉଁମାନେ ଯାଇଛନ୍ତି ବାହାରକୁ, ସେମାନେ ଫେରୁଛନ୍ତି ଏବଂ ଗାଁ ଗହଳିରେ ରହିଯାଉଛନ୍ତି। ତେଣୁ ସେମାନେ ଯଦି ସଂକ୍ରମିତ ହେଇକିରି ଆସିଥିବେ, ତ ଗାଁରେ ଆମର ସମସ୍ତଙ୍କୁ ସଂକ୍ରମିତ କରିବେ। ତେଣୁ ଆମେ ଆର ଉଦୟଗିରି ହେଡ଼କ୍ୱାର୍ଟର ଏବଂ ଆର ଉଦୟଗିରି ପଞ୍ଚାୟତ ସମିତିର ସମସ୍ତ ଗ୍ରାମ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଯେ ଲୋକମାନେ କୋଭିଡ଼ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଜନଗହଳି ସ୍ଥାନରେ ଯାଆନ୍ତୁ ନାହିଁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ, ହାତ ଧୁଅନ୍ତୁ ସବୁବେଳେ। ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ, କାରଣ ଏତକ କଲେ ଆମେ ଏଇ ଇନଫେକ୍ସନରୁ ବଞ୍ଚିବା। ଅଦରୱାଇଜ୍ ଏହା ପାଇଁ ଯେହେତୁ ମେଡ଼ିସିନ ନାହିଁ, ପ୍ରଥମ ଲହରରେ ଆପଣମାନେ ଦେଖିଥିବେ, ଦ୍ୱିତୀୟ ଲହରରେ ଦେଖିଥିବେ, ଲୋକମାନେ ଆକ୍ରମିତ ହେଇକି, ସଂକ୍ରମିତ ହେଇକିରି ମୃତ୍ୟୁ ମଧ୍ୟ ବରଣ କଲେ। ତ ଏଇଠୁ ସୁରକ୍ଷିତ ରହିବା ପାଇଁ ହେଲେ ଆମକୁ ସାମାଜିକ ଦୂରତା, ଏଇ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରିବା, ହାତ ଧୋଇବା, ଇଏ ହେଲା ସରଳ ପନ୍ଥା। ତେଣୁ ସମସ୍ତଙ୍କୁ, ସର୍ବସାଧାରଣଙ୍କୁ ସଚେତନ କରାହେଉଛୁ। ବହୁତ ଲୋକ ଆଜି ଆମେ ଦେଖିଲୁ ମାସ୍କ ନ ପିନ୍ଧିକିରି ମାର୍କେଟକୁ ଆସିଥିଲେ। ତେଣୁ ଆମେ ଗୋଟେ ତାଙ୍କୁ ମାସ୍କ ଦେଲୁ ଏଇଥିପାଇଁ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ଆପଣମାନେ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ନିହାତି ଏଇ ମାସ୍କ କେତେ ଦିନ ଯିବ? ଏଇଟା 4-5 ଥର ପିନ୍ଧିଦେଲା ପରେ ଏଇଟା ନଷ୍ଟ ହେଇଯିବ। ତେଣୁ ମାସ୍କ ବି କିଣିକିରି ପିନ୍ଧନ୍ତୁ। ଆମେ ବି କହିଦେଇଛୁ ଯେ ଆଜି ଆମେ ଆପଣମାନଙ୍କୁ ମାସ୍କ ଦେଉଛୁ, ଆସନ୍ତାକାଲି ଯଦି ଆପଣ ମାର୍କେଟକୁ ବିନା ମାସ୍କରେ ଆସିବେ, ସମସ୍ତଙ୍କ ଠାରୁ ଆମେ ଫାଇନ୍ ଆଦାୟ କରିବୁ।
ଲୋକମାନେ ଦେଖୁଛୁ, ଗାଁରେ କିଏ ମାସ୍କ ପିନ୍ଧିକି ବୁଲୁନାହାନ୍ତି। ପ୍ରାୟ ଲୋକ ପୁରା ଭୁଲିଗଲେଣି ଯେ କରୋନା ଆମର ପଳେଇଲା ବୋଲି ଭାବିଲେ। ମାସ୍କ ପ୍ରାୟ ଲୋକ ପିନ୍ଧୁନାହାନ୍ତି। ସେଇଟାକୁ ଆମେ ସଚେତନ କରିବା ପାଇଁ ବୋଲିକି ଆମର ବ୍ଲକ ତରଫରୁ, ଜିପିଏଲ୍ଏଫ୍ ତରଫରୁ ମାସ୍କ ବାଣ୍ଟୁଛୁ। ଆଜିଠାରୁ ଯଦି ମାସ୍କ ନ ପିନ୍ଧିବେ, ତାପରେ ଫାଇନ୍, ଜରିମାନା ପଡ଼ିବ ବୋଲି ଲୋକମାନଙ୍କୁ ଜଣେଇଲୁ। ଆମ ବିଡ଼ିଓ ସାର୍ଙ୍କ, ବିଡ଼ିଓ ବ୍ଲକ ଅଫିସରୁ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଆମର ସଚେତନ କାର୍ଯ୍ୟକ୍ରମଟା ଆରମ୍ଭ କଲୁ।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।